ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ପରିସରରେ ସତ୍ୟବାଦୀ ପତଞ୍ଜଳି ଯୋଗ ସମିତି ଏବଂ ସତ୍ୟବାଦୀ ବ୍ଲକ ପ୍ରଶାସନର ମିଳିତ ଆନୁକୂଲ୍ୟରେ 10ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ନିଜ ଦୈନନ୍ଦିନ ଜୀବନରେ ଯୋଗ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଜିର ବୈଜ୍ଞାନିକ ଯୁଗରେ ମୋବାଇଲ ଧରି ଏବଂ ନିଶା ସେବନ କରି ପଥଭ୍ରଷ୍ଟ ହେଉଥିବା ଯୁବଗୋଷ୍ଠୀଙ୍କ ପାଇଁ ଅମୋଘ ଔଷଧ ହେଉଛି ଯୋଗ। ଛାତ୍ରଛାତ୍ରୀମାନେ ଏହି ଯୋଗାସନକୁ ନେଇ ବେଶ୍ ଖୁସି ଥିବା କହିଥିଲେ ଯୋଗଗୁରୁ ସୁଭାଷ ଚନ୍ଦ୍ର ମିଶ୍ର। ସମସ୍ତଙ୍କୁ ଯୋଗକୁ ଗୁରୁତ୍ୱ ଦେଇ ସୁସ୍ଥ ରହିବାର ଉପଦେଶ ଦେଇଥିଲେ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ମିଶ୍ର, ଯୋଗ ଶିକ୍ଷକ, ସତ୍ୟବାଦୀ ପତଞ୍ଜଳି ଯୋଗ ପରିବାର। ଆମର ପ୍ରତ୍ୟେକ ଦିନ ସତ୍ୟବାଦୀ ବସଷ୍ଟାଣ୍ଡ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସକାଳ ଭୋର 5ଟା 15 ମିନିଟ୍ରେ ଆରମ୍ଭ ହୋଇ 7ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯୋଗ କ୍ଲାସ୍ ନିୟମିତ ଭାବରେ ଚାଲେ। এই ଯୋଗ କରିବା, ଶରୀରକୁ ନିରୋଗ ରଖିବା ପାଇଁ ପ୍ରତ୍ୟେକ ଦିନ ସତ୍ୟବାଦୀ ଅଞ୍ଚଳର ଅନେକ ଭାଇ ଓ ଭଉଣୀମାନେ ସହଯୋଗ କରନ୍ତି, ଆସି ଯୋଗ ଶିକ୍ଷା କରନ୍ତି। ଏ ବର୍ଷର ଯୋଗ ଦିବସ 10ମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ବର୍ତ୍ତମାନ ଏଇଟାକୁ ବିଶ୍ୱସ୍ତରରେ, ବିଶ୍ୱପଟଳରେ 2015 ମସିହାରେ ଉପସ୍ଥାପିତ କରିଥିଲେ ଏବଂ ଗ୍ରହଣ କରାଯାଇଥିଲା। ଏ ବର୍ଷର ଯୋଗର ଥିମ୍ ରଖାଯାଇଛି ନିଜ ପାଇଁ ଏବଂ ସମାଜ ପାଇଁ। ନିଜ ପାଇଁ ପ୍ରତ୍ୟେକ ଦିନ ଘଣ୍ଟାଏ ଯୋଗ ପ୍ରାଣାୟାମ ପାଇଁ ସମୟ ଦେବା, ନିଜକୁ ସୁସ୍ଥ ରଖିବା। ନିଜକୁ ସୁସ୍ଥ ରଖିଲେ ହିଁ ଆମେ ସମାଜ ପାଇଁ ଗୋଟାଏ ଘଣ୍ଟା ନିଶ୍ଚିତ ରୂପେ ଶ୍ରମଦାନ କରିପାରିବା ଏବଂ ସମାଜର ଉନ୍ନତି ମଙ୍ଗଳ ହୋଇପାରିବ। ମୋର ବକ୍ତବ୍ୟକୁ ମୁଁ ଏଇଠି ବିରାମ ଦେଉଛି। ଓମ୍।
କହିବୁ କି ନାଇଁ ତ ଆପେ କାହିଁ?
ମୋ ନାଁ ହେଉଛି ସ୍ୱସ୍ତିକା ହୋତା। ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପାଠ ପଢ଼େ। ମୋର ଅଷ୍ଟମ ଶ୍ରେଣୀ। ମୁଁ ପିଲାବେଳେ ଯେତିକି ଯୋଗ କ୍ଲାସ୍, ମାନେ ଯୋଗ ଆମ ଘରେ ଚାଲିଥିଲା ଆଜ୍ଞା। ଘରେ ଯୋଗ କଲା ପରେ ମୋତେ ବହୁତ ଭଲ ଲାଗେ, ମାନେ ଆମକୁ ଯେମିତିକି ମାନେ ବହୁତ ଅନୁଭବ ଲାଗେ, ମାନେ ଯେମିତି ଆମେ ମାନେ କେଉଁଠି ଯେମିତିକି ଆମେ ବହୁତ ଗୋଟେ ଭଲ କାମଟେ କରିକି ଆସିଲେ। ଯୋଗ କରିବା ଦ୍ୱାରା, ଆମେ ଯୋଗ କରୁଛେ, ଯୋଗ କରିବା ଦ୍ୱାରା ଆମ ଦେହ ଫିଟନେସ୍ଟା ବହୁତ ବଢ଼ିଲା। ସାଙ୍ଗମାନଙ୍କୁ କହିଲେ, ସାଙ୍ଗମାନେ ମୋର ବୋଲେ ବହୁତ ମୋତେ ଦେଖିକି ମାନେ ସେମାନେ ମୋତେ ଫଲୋ କରନ୍ତି। ସେମାନେ ମୋତେ ପଚାରନ୍ତି, "ତୁ ସକାଳୁ କୁଆଡ଼େ ଯାଉଛୁ? ତୁ କ'ଣ ପାଇଁ ଏତେ ଫିଟନେସ୍ ରହୁଛି ତୋର?" ମୁଁ କହେ, ମୁଁ ଯୋଗ କ୍ଲାସ୍ ଶିଖିବାକୁ ଯାଉଛି, ଯୋଗ ଶିଖିବାକୁ ଯାଉଛି। ତମେମାନେ ବି ଆସ, ତମେମାନେ ବି ଜଣେ ଫିଟନେସ୍ ଅନୁଭବ କରିବ। ସେଇଥିପାଇଁ ସେମାନେ ବି ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ଘରେ ଜଣେ ଟ୍ୟୁସନ୍ ରହୁଥିବାରୁ ସକାଳୁ ସେମାନେ ଯାଇପାରୁନାହାନ୍ତି। ଘରେ ସକାଳୁ ଯେହେତୁ ସେମାନେ ଯାଇପାରୁନାହାନ୍ତି, ସେଇ ଯୋଗୁଁ ମୁଁ ତାଙ୍କୁ କହିଛି, ସେମାନେ ସନ୍ଧ୍ୟାବେଳେ ବି କରିପାରିବ। ତୁମେ ଚାହିଁଲେ ମୋବାଇଲ, ତୁମେ ଯଦି କିଛି ନ ଜାଣିପାରୁଛ, ମୋବାଇଲ ସର୍ଚ୍ଚ କରିଦେବ। ପ୍ରାଣାୟାମ ବହୁତ ବି ଅଛି, ରାମବାବା ବହୁତ ଜଣିକି ପ୍ରାଣାୟାମ ଜଣିକି ମୋବାଇଲ ତାଙ୍କର ଲାଇଭ୍ ଚାଲୁଛି। ତେଣୁକରି ସେମାନେ ଚେଷ୍ଟା କରୁଛନ୍ତି। କାଲିଠୁ ବି ଗୋଟେ ସାଙ୍ଗମାନେ ମୋର ଆସିବାକୁ ଚେଷ୍ଟା କରୁଛନ୍ତି। ଆଜି ବି ସାଙ୍ଗମାନେ ମୋର ଆସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆମ କ୍ଲାସ୍ରେ କେହି ଅଧିକ ପିଲା ବି ଆଗ୍ରହୀ ହେଉନାହାନ୍ତି। କହୁଛନ୍ତି ଯେ ହେଲା ଆମେ ଯୋଗ କରି କ'ଣ କରିବୁ? ମୁଁ କହିଲି, ସେଇଟା ତୁମେ ଆଗ ନିଜେ କର, ତାପରେ ଅନୁଭବ କଲେ ତମେ ଜାଣିପାରିବ।
ସତ୍ୟବାଦୀ ଦାସ, ପତଞ୍ଜଳି ଯୋଗ ପରିବାର ସତ୍ୟବାଦୀର ସଂଯୋଜକ।
ଆଜି ଯୋଗ ମାଧ୍ୟମରେ ଯୁବଗୋଷ୍ଠୀଙ୍କୁ କ'ଣ ବାର୍ତ୍ତା ଦେବେ?
ପ୍ରତ୍ୟେକ ଦିନ ପତଞ୍ଜଳି ଯୋଗ ପରିବାର ଯୋଗକୁ ଅଭ୍ୟାସ କରିବା ପାଇଁ ନିଃଶୁଳ୍କ ଭାବରେ ବସଷ୍ଟାଣ୍ଡ ନିକଟ ଶ୍ରୀ ଗୋପାଳ ଭବନରେ ଠିକ୍ ଭୋର 5ଟା 30ରେ ଆରମ୍ଭ କରି 7ଟା ପର୍ଯ୍ୟନ୍ତ ଚଲେଇ ରଖେ। ଏ ଅଞ୍ଚଳର ଅନେକ ବ୍ୟକ୍ତି ସେ ସ୍ଥାନକୁ ଯାଆନ୍ତି ଏବଂ ଯୋଗର ଅଭ୍ୟାସ କରିଥାନ୍ତି। ଯୋଗ ଅଭ୍ୟାସ କଲେ ବ୍ୟକ୍ତି ନିରୋଗ ରହେ। ଆଜି ଦିନର ବାର୍ତ୍ତା, ସମସ୍ତେ ଯୋଗ ଅଭ୍ୟାସ କରିବା ଉଚିତ। ପତଞ୍ଜଳିଙ୍କର ଯେଉଁ ଯୋଗ ଋଷି ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗକୁ ଗୋଟାଏ ଦିନରେ ପ୍ରାକ୍ଟିସ୍ ନ କଲେ ମଧ୍ୟ ସମସ୍ତଙ୍କୁ ଆଜିର ଦିନରେ ଜଣାଇ ଦିଆଯାଇଛି। ସମସ୍ତେ ଶପଥ କରିଛନ୍ତି, ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ମାତ୍ର ଯୋଗ ଅଭ୍ୟାସ କଲେ, ନିଜକୁ ନିରୋଗ ରଖିଲେ ଦେଶ ପାଇଁ, ଦଶ ପାଇଁ ସେମାନେ କାର୍ଯ୍ୟରେ ଲାଗିପାରିବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଏହାକୁ ବିଶ୍ୱସ୍ତରୀୟ କରିଥିବାରୁ ଆମେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ। ଆଜି ଏହି ପରିବେଶରେ ଏ ଅଞ୍ଚଳର ସମସ୍ତ ବିଦ୍ୟାଳୟ, ସମସ୍ତ ଅନୁଷ୍ଠାନ ସହଯୋଗ କରିଛନ୍ତି। ଭାରତ ବିକାଶ ପରିଷଦ, ସେବା, ଗୁରୁକୁଳ ଶିକ୍ଷାନୁଷ୍ଠାନ, ଗାର୍ଲସ ହାଇସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ବିଶେଷ କରି ସତ୍ୟବାଦୀ ହାଇସ୍କୁଲର ସମସ୍ତ ଷ୍ଟାଫ୍, ପିଲାମାନେ ଏକଜୁଟ ହୋଇ ଏବଂ ଏହାକୁ ସୁସଂଗଠିତ କରିବା ପାଇଁ, ଏହାକୁ ସକ୍ସେସ୍ କରିବା ପାଇଁ ସହଯୋଗ କରିଛନ୍ତି। ବ୍ଲକର ସମସ୍ତ କର୍ମଚାରୀ, ବ୍ଲକର BDO ମହୋଦୟା ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ ଏବଂ ଏହି ଉତ୍ସବକୁ ମହୋତ୍ସବରେ ପାଳନ କରିବାରେ ସହଯୋଗ କରିଥିବାରୁ ଅନୁଷ୍ଠାନ ତରଫରୁ, ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ତରଫରୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି, ସାଧୁବାଦ ମଧ୍ୟ ଜଣାଉଛି।
ମୋ ନାଁ ଅଙ୍କିତା ଅଭିଷିକ୍ତା ଚୌଧୁରୀ। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲାଣି।
ଯୋଗକୁ ନେଇ କେମିତି ସମାଜକୁ ବାର୍ତ୍ତା ଦେବେ?
ଯୋଗ ଆମ ଦୈନନ୍ଦିନ ଜୀବନ ପାଇଁ ନିତାନ୍ତ ଆବଶ୍ୟକ କହିବାକୁ ଚାହିଁବି। ଆଉ ଯୋଗ କଲେ ଆମର ଭବିଷ୍ୟତରେ ଯେଉଁ ବୃଦ୍ଧ କାଳରେ ଆଣ୍ଠୁ ଗଣ୍ଠି ପେନ୍ ବାହାରୁଛି, ବାକି ଅଣ୍ଟା ପେନ୍ ବାହାରୁଛି, ସେଗୁଡ଼ାକର ସମସ୍ୟା ଆଉ ରହିବନି। ଆଉ ଯୋଗ ଗୋଟେ ଏକ୍ସରସାଇଜ ଯାହାଦ୍ୱାରା କି ଆମେ ଫିଟ୍ ଆଣ୍ଡ ଫାଇନ୍ ରହିପାରିବୁ, ସେଥିପାଇଁ ଯୋଗ କରିବା ଆବଶ୍ୟକ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।